ଗୋଟେ କରିବି ଆଉ କ'ଣ।
କ'ଣ କରିବୁ ତୁ? ଗୋଟେ କାମ କର, ତୁ ଏ ସମୟରେ ବାହା ହେଇଯା।
ବାହା ହେଇଯିବି?
ହଁ, କାଇଁ, ମୁଁ କ'ଣ ଭୁଲ କହିଲି କି?
ନାଇଁ, ଭୁଲ ନୁହଁ।
ହଁ। ମୁଁ ଶଙ୍କୁନି, ଏକାନି ବେଙ୍ଗ ସେକାନି ବେଙ୍ଗ, ମୁଁ ମଝିରେ ନାଗ ସାପ।
ବୋଉ, ନୂଆ ଜିରୋ ଡାଉନ୍ ପେମେଣ୍ଟରେ। ଏ ବୋଉକୁ ମୁଣ୍ଡିଆ ମାର।
ବୋଉ।
ବୋଉ ସେପଟେ।
ବୋଉ, ଏଇଠି କଲି।
ଆ ସେ ଦାୟିତ୍ୱରେ ମୁଁ ଅଛି, ତମେ ଖାଲି ବୋଉକୁ ମୁଣ୍ଡିଆଟା ମାର।
ନାଇଁ ନାଇଁ, ବାପା କହିଛନ୍ତି କିଛି କାମ କରିବା ପୂର୍ବରୁ ଥରଟେ ପଚାରିଦବ। ପଚାରିଦେଲେ କୁଆଡ଼େ ଭଲ, ନ ପଚାରିଲେ ଧରା ପଡ଼ିବ, ଭୁଲ ବି ହବ, ଇଆଡ଼େ ପାପ ବି ଲାଗିବ। ସେଠୁ ଲୋକ କହିବେ, ଛି ଛି, ମୁହଁ କଳା କରିକି ଆସିଛି, ବାଲ୍ଟିଏ ପାଣି ନେଇ ମୁହଁ ଧୋଇ ଦିଅ।
ହଁ, ଦେଖୁଛୁ ଦେଖୁଛୁ ବୋଉ, କୋଉ ଭଳିଆ ସଂସ୍କାର ଖୁନ୍ଦି ହେଇକି ରହିଛି, କେତେ ଶୁଦ୍ଧତା ୟାଙ୍କ ସଂସ୍କାରରେ। ମାନେ ୟାଙ୍କ ସଂସ୍କାର ଯେତିକି ଶୁଦ୍ଧତା ଅଛି, ୟାଙ୍କ ଶୁଦ୍ଧତାକୁ ନେଇକି ଶୁଦ୍ଧ ଲାଗିଲେ ସେତିକି ଶୁଦ୍ଧ ଉଠିବ, ବୁଝିପାରୁଛ ତ? ମାନେ ୟାଙ୍କର ଯୋଉ ଭଳିଆ ସଂସ୍କାର, ୟାଙ୍କୁ ଦରକାର ଖାଲି ଓସ୍କାର। ହେଲେ କ'ଣ କରିବା, ଭାସ୍କର ପାଇଁ ଓଡ଼ିଶାର ସଂସ୍କାର ନଷ୍ଟ ହେଇଯାଉଛି। ଆଉ ଇଏ ବୋଉକୁ ନା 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 ନାଟା କହିଦିଅ।
ବାପା କହିଛନ୍ତି ମୋ ନାଁ ବିରୂପା, ମା ନାଁ ବିଶ୍ୱରୂପା, ବାପାଙ୍କ ନାଁ ଅସରପା, ଗ୍ରାମ ନଙ୍ଗଳେଶ୍ୱର, ଜିଲ୍ଲା ବାଲେଶ୍ୱର, ପିନ୍ 754001।
ଆଉ ବୋଉକୁ ଯୋଡ଼ାଏ ଟିପ ଚିହ୍ନ ଦେଇଦେଇ ସେ ଆଧାର କାର୍ଡଟା କରିଦବୁ। ଇଲୋ, ତତେ କହିଲି ବୋଉକୁ ନାଁଟା ଦେ, ତୁ ଟୋଟାଲ କୁଣ୍ଡଳୀ ଦଉଛୁ ବାଲେଶ୍ୱର ଗୁପ୍ତେଶ୍ୱର।
ହେ, ତମେ ଜାଣିନ, ବାପା କହିଛନ୍ତି ଉଚିତ ଲୋକକୁ ସଠିକ ଠିକଣା ଦେବା ନିହାତି ଦରକାର।
ହଁ, ବାପା ସାଥୀ, ବାପା ଏମିତି କହିଲା, ବାପା ଏମିତିଆ ହେଇଠି ତୋ ଦିହ ଛୁଞ୍ଚି, ମାନେ ତେତେ ମିଛ ମେତେ ସତ, ସତ କହୁଛି, ତୋ ଦିହ ଛୁଞ୍ଚି, ଯଦି ତୋ ବାପାଙ୍କ ହାପୁଡ଼ି ପଡ଼ନ୍ତା ତା ଗୋଜିଆ ଗିଳା ପୁରେଇ ଦିଅନ୍ତି।
ନାଇଁ ନାଇଁ, ପିତାଙ୍କୁ ସେମିତି କୁହନ୍ତିନି, କାରଣ କଥାରେ ଅଛି, ପିତା ଅଟଇ ମହାଧନ, ପିତାଙ୍କର ଅପରେସନ।
ଆଲୋ, ଅପରେସନ କ'ଣ? ତୋ ବୋପା ନୁଙ୍ଗି ତଳେ ମୂଷା ପଶିକି ମିଠେଇ ଖାଇ ଦେଇଛି। ଅପରେସନ କ'ଣ? ସେଟା ହଉଛି ଉପାର୍ଜନ।
ହଁ ହଁ, ବାପାଙ୍କର ହାର୍ଣୀୟା ବି ଅଛି।
ଭାଇ ଶଳା, ମୁଁ ମିଠେଇ କଥା କହୁଛି, ତା ବାପା ତ ନୁଙ୍ଗି ତଳେ ପଣସ ଧରିକି ଝୁଲଉଛି। ଶୁଣ, ତୋ ବାପାକୁ କହିବୁ ନୁଙ୍ଗିଟାକୁ ଟିକେ ତଳକୁ କରି ପିନ୍ଧିବ, କାହିଁକି ଯୋଉ ପଣସଟା ନାହିଁ କି, ସେ ମଇଁଷି ଚରିଯିବେ ଦେଖିକି।
ହେ, ତମେ ଯୋଉ ହାର୍ଣୀୟା କଥା ଭାବୁଛ ସେ ହାର୍ଣୀୟା ନୁହଁ ମ।
ଆଉ?
ବାପାଙ୍କର 3 ବର୍ଷର ହାର୍ଣୀୟା ଅଛି।
3 ବର୍ଷ ହାର୍ଣୀୟା? କାହିଁକି ବୋପାକୁ କହୁନୁ ସେ ହାର୍ନିଆରେ ଗୋଟେ ଇଟା କି ପଥର ଝୁଲେଇ ଦବ, ସେ ସାଙ୍ଗେ ସାଙ୍ଗେ 22 ବର୍ଷ ହେଇଯିବ।
ଦେଖ, ଯେହେତୁ ବାପାଙ୍କ ହାର୍ଣୀୟା ବୟସ 22, ସେ ତମଠୁ ବୟସରେ ବଡ଼। ଆଉ ବାପା କହିଛନ୍ତି ସ୍ୱର୍ଗକୁ ସିଢି ନାହିଁ କି ବଡ଼ ଲୋକଙ୍କୁ ଉତ୍ତର ନାହିଁ।
ହଁ, ବାପା ଏମିତିଆ କହିଲେ ତ ବାପା ମାନେ ପ୍ରାର୍ଥନା ଛାଡ଼ିଦଉନୁ, ଭଲ ବାଣୀ।